ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି କମ୍ ସମୟରେ ଫଲ୍ ଲଗା ଶିଖିବା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ଲେଖିବାକୁ ଭୁଲିବେ ନାହିଁ। ଆସନ୍ତୁ ଏଥର କାମ ଆରମ୍ଭ କରିବା। ଆମେ କେମିତି ସହଜ ଉପାୟରେ କମ୍ ସମୟରେ ଫଲ୍ ଲଗାଇବା। ଆମେ ଶାଢ଼ୀଟାକୁ ଏଇଠୁ ଏତକ 10 ଇଞ୍ଚ ମାପିକି ଛାଡ଼ିଦେବା। ଆଗପଟରେ ଫଲ୍ ଦରକାର ନାହିଁ, ତେଣୁ ଆମେ ଏଇଠୁ 10 ଇଞ୍ଚ ମାପିକିରି ଦାଗ ଦେଇଦେବା। ଏଇଟା ହେଲା ଫଲ୍। ଫଲ୍ଟାକୁ ଧୋଇ ସଫା କରି ଆଇରନ୍ କରି ଓଲଟା ପଟରେ ଏମିତି ଟିକେ ଭାଙ୍ଗ ଦେଇକିରି ଆମେ ଫଲ୍ ଲଗା ଆରମ୍ଭ କରିବା। ଆମେ ଫଲ୍ଟାକୁ ଆଗ ଏମିତି ଶାଢ଼ୀ ସାଙ୍ଗରେ ଏମିତି ଧରିକିରି ଏମିତି ଶାଢ଼ୀଟାକୁ ଛାଡ଼ିଦେବା, କାରଣ କେଉଁଠି ଲୋଚା କଚା ଥିବ। ଏମିତି ଧରିକିରି ଆମେ ଲଗେଇଦେବା। ଆମେ ଏମିତି କ୍ଲିପ୍ ଲଗେଇଦେବା। ଆମେ କାମ କରି କରି ଯାଉଥିବା ଆଉ କ୍ଲିପ୍ ଖୋଲି ଖୋଲି ଯାଉଥିବା। ଏମିତି ଏମିତି ଲଗେଇଦେଲେ ଶାଢ଼ୀ ସାଙ୍ଗରେ ଏଇଟା ସେଟ୍ ହେଇକିରି ରହିଲା। ଆମେ ଛୁଞ୍ଚିରେ ସୂତା, ଧଳା ସୂତା, ଧଳା କାଗଜ ଖଣ୍ଡେ ଥୋଇ ଏମିତି ଛୁଞ୍ଚିରେ ସୂତା ଦେଲେ ଏ ଚଞ୍ଚଳ ସୂତାଟା ପଶିଯିବ। ଏ ଯେଉଁ ଲାଇଟ୍ ରିଫ୍ଲେକ୍ସନ୍ଟା ହେବ, ଆମେ ଏମିତି ସୂତାଟା ଗଳେଇଲେ ଚଞ୍ଚଳ, ଯେତେବେଳେ ଟିକେ ଲାଇଟ୍ କମ୍ ଥିବ ଏମିତି ଧଳା ସୂତା ଦେଇକିରି ଏମିତି କଲେ ଚଞ୍ଚଳ ସୂତାଟା ପଶିଯିବ। ହାତ ସିଲେଇ ପାଇଁ ଲମ୍ବା ସୂତା ରଖିବେନି, 1 ମିଟର 1.5 ମିଟର ଭଳିଆ ସୂତା ରଖିବେ। ଏମିତି ତାକୁ ଗୋଟେ ଗଣ୍ଠି ଦେବେ, ଗୋଟେ ଦୁଇଟା ଗଣ୍ଠି ଦେବେ। ତାପରେ ଆମେ କାମ ଆରମ୍ଭ କରିବା। ଆମେ ଏଇଠୁ ଏଇ ମୁଣ୍ଡରୁ ଲାଗିଛି, ସେପଟରୁ ଏପଟରେ ଏଟାକୁ ଏମିତି ଗୋଡ଼ରେ ଟିକେ ଏମିତି ଏମିତି ଦାବିଦେବା। ଏମିତି ଧରିକିରି ଏମିତି ଏମିତି ଆରମ୍ଭ କରିବା ସିଲେଇଟା। ଆପଣ ଦୁଇ ପରସ୍ତ, ଗୋଟେ ପରସ୍ତ, ଶାଢ଼ୀର ପତଳା ମୋଟା ନେଇକିରି, ଏଇଟା ପତଳା ଶାଢ଼ୀ, ଗୋଟେ ପରସ୍ତ କଲେ ଠିକ୍ ହେବ। କରି ଏମିତି ଆଗ ପଛ ସିଲେଇ କରିବେ। କଲେ ଏଇଟା ଗଣ୍ଠି ପଡ଼ି ପଡ଼ି ସିଲେଇ ହେବ, ଏ ସିଲେଇ ଆଉ ଖୋଲିବନି। ଦେଖନ୍ତୁ, ଗୋଟିଏ ସିଲେଇ କରିବେ, ଏମିତି ଏମିତି ଟିକେ ନେବେ ତ ପଛକୁ ଟିକେ ନେବେ, ଏମିତି ହେଲେ ସିଲେଇ ବହୁତ ଷ୍ଟ୍ରଙ୍ଗ ହେବ। ଏମିତି ହେଲା, ଶାଢ଼ୀ ଚିରିଯିବା ଯାଏ ଏ ଫଲ୍ ଖୋଲିବ ନାହିଁ। ଏ ଦେଖନ୍ତୁ, ଏମିତି ସିଲେଇ କରିବେ। ଏମିତି କ୍ଲିପ୍ରେ ଲାଗିଲା, ଆଉ ଆପଣଙ୍କୁ ଅସୁବିଧା ହେବ ନାହିଁ। ଏମିତି ସିଲେଇ କରି କରି ଯେତେବେଳେ ଏବେ କ୍ଲିପ୍ ପାଖ ହେଇଯିବ, ଏମିତି କ୍ଲିପ୍ ଖୋଲିଦେବେ, ତାପରେ କାମ କରିବେ। ବର୍ତ୍ତମାନ ଆମର ଏ ଫାଳ ଫଲ୍ ଲଗା ସରିବା ଉପରେ। ଦେଖନ୍ତୁ, ଏ ସିଲେଇ ଏଇପଟରୁ ଏମିତି ଟିକେ ନେବେ, ଏମିତି ଟିକେ ଟିକେ କରି ଗଣ୍ଠି ସିଲେଇ କଲେ ସେ ଆଉ ଖୋଲିବନି। ଏମିତି ସିଲେଇଟାକୁ ଏମିତି କରିବେ। ଏମିତି ହେଇ ଆସିଲା। ଛୋଟ ଛୋଟ ସିଲେଇ କରିବେ। ତଳ ପଟରୁ କମ୍ ଫୁଟେଇବେ, ଉପର ପଟରୁ ପଛକୁ ସିଲେଇ ନେବେ। ଏମିତି ହେଲେ ଗଣ୍ଠି ପଡ଼ି ପଡ଼ି ହେଲା, ଏ ସିଲେଇ ଆଉ ଖୋଲିବନି। ମେସିନ୍ରେ ମୋଟା ଶାଢ଼ୀ ଯାହାର ଯାହା ପସନ୍ଦ ଲଗେଇବେ, ନହେଲେ ହାତରେ ଲଗେଇଲେ ଫଲଟା ସୁନ୍ଦର ହେବ। ବର୍ତ୍ତମାନ ଫଲ ସରିଗଲା। ଯେଉଁ ଓଲଟା ପଟକୁ ଆମର ଯେଉଁ ଭାଙ୍ଗଟା ଥିଲା, ଏଇଟାକୁ ଏମିତି ଭାଙ୍ଗିଦେବା। କ୍ଲିପ୍ ଖୋଲିଦେଲେ, ଭାଙ୍ଗ ଦେଇଦେଲେ, ତାପରେ ଆମେ ଏମିତି ସିଲେଇଟା ଶେଷ କରିଦେବା। ଆମର ସିଲେଇଟା ଶେଷ ହେଇଗଲା। ଏଠି ଆମେ ଗୋଟେ ଗଣ୍ଠି ପକାଇଦେବା, ଗୋଟେ ଦୁଇଟା ଗଣ୍ଠି ଏମିତି ଦେଇଦେବା। ହେଲେ ଏ ଗଣ୍ଠିଟାକୁ କାଟିଦେବା। ଦେଖନ୍ତୁ, ଏ ଫାଳ ସିଲେଇ ଦେଖନ୍ତୁ, ମ୍ୟାଚିଂ ସୂତାରେ ହେଇଛି, କିଛି ଜଣାପଡ଼ୁନି। କେମିତି ଫଲ୍ ଲାଗିଲା ଏ ଫାଳଟା ଦେଖନ୍ତୁ, କମ୍ ସମୟରେ ହେଇଯିବ। ଯେଉଁ କ୍ଲିପ୍ ଆମେ ଦେଲେ, ସଜାଡ଼ିକିରି ଧରିକିରି କ୍ଲିପ୍ଟା ଦେଲେ, ଦେଖନ୍ତୁ ସିଲେଇ ପୁରା। ଏପଟକୁ ଟିକେ ଟିକେ ଫୁଟିଛି, ମ୍ୟାଚିଂ ସୂତାରେ କଲେ କିଛି ଜଣାପଡ଼ିବନି। ଏମିତି ହେଲା, ହେଇଗଲା। ଏଥର ଆମେ ସେକେଣ୍ଡ ପଟଟା କରିବା। ଆମେ କେମିତି କରିବା? ଏମିତି ଶାଢ଼ୀଟାକୁ ଏମିତି ପକାଇଦେବା, ଏମିତି ସଜାଡ଼ି ଦେଲେ ତାପରେ ଏଇଠୁ ଆମେ ଆରମ୍ଭ କରିବା କାମ। ସୂତାରେ ଏମିତି ଟିକେ ଗଣ୍ଠି ଦେବା। ଗଣ୍ଠି ଦେଇକିରି ଆମେ ଯେମିତି ସିଲେଇ କରିଥିଲେ, ଆମେ ହେମ୍ କଲେ ହେବ, ନହେଲେ ଏମିତି ସିଲେଇ କଲେ ହେବ। ଏଇଟା ଏମିତି ଏଇଠୁ ଲଗେଇଲେ, ଯଦି ହେମ୍ କରିବା, ଏଇଟାକୁ ଟିକେ ହେମ୍ କରିଦେବା। ଏମିତି ହେମ୍ ହେବ, ଛୋଟ ଛୋଟ ହେମ୍, ହାତ ସିଲେଇ। ଏଇଟା ଏମିତି କରିଦେଲେ ଯାହା କରିବେ ଛୋଟ ଛୋଟ ସିଲେଇ କରିବେ, ଯେମିତି ତଳପଟଟାକୁ କରିଥିଲେ ଆଗକୁ ପଛକୁ ନେଇକିରି ସେମିତି କରିବେ, ନହେଲେ ହେମ୍ କରିବେ। ଆମର ଯେମିତି ବ୍ଲାଉଜରେ ଯେଉଁ ହାତ ସିଲେଇଟା ମୁଁ ଶିଖେଇ ଦେଇଥିଲି, ଏଥର ହେଇଗଲା। ଏଟାକୁ ସବୁବେଳେ ସମାନ କରିକିରି କାମ କରିବେ ଏମିତି। ତାପରେ ଆସିଗଲା, ଏମିତି କାମ କରିବେ ଏମିତି। ତାପରେ ଏଇ ପଟଟାକୁ ଏମିତି, ସେ ଯେମିତି ଆଗ ପଛ ସିଲେଇ କରିଥିଲେ କରିବେ, ନହେଲେ ହେମ୍ କରିବେ, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେମିତି କରିବେ। ଏମିତି ଆଗକୁ ପଛକୁ ଦେଇକିରି ସିଲେଇଟା କଲେ ସେ ଆଉ ଖୋଲିବନି। ଏମିତି ପଛକୁ ଟିକେ କଲେ, ଆଗରୁ ଫୁଟେଇଲେ ଏମିତି। ନହେଲେ 2-3 ଥର ଫୁଟେଇ ଦେବେ ଏମିତି, ଏମିତି ସିଧା ସିଲେଇ ଯେଉଁ ଏମିତି 2-3 ଥର ଫୁଟେଇ ଦେବେ, ତା ପରେ ଥରେ ପଛକୁ ନେଇଯିବେ, ସେ ଗୋଟେ ଗଣ୍ଠି ହେଇଯିବ। ଏଇ ହେଲା, ଏମିତି ଗଣ୍ଠି ହେଇଗଲା। ଏଇ ଏମିତି, ଏଇ ଏମିତି କରିବେ। ଏମିତି ସିଲେଇ ହେଲେ ତାପରେ ଆଉ ଗୋଟିଏ କଥା ଶିଖିବାକୁ ପଡ଼ିବ। ଫଲ୍ଟା ମାନେ ଶାଢ଼ୀରେ ସେଟ୍ ନହେଲେ ଆପଣ କ'ଣ କରିବେ? ଏମିତି ଲଗେଇ ଏମିତି ଲଗେଇ ଲଗେଇ ଯିବେ, ଆଉ ଦେଖିଲା ବେଳକୁ ବଙ୍କା ହେଇଯିବ, ଶାଢ଼ୀରେ ସେଟିଂ ହେବନି। ଯଦି ଦେଖିବେ ଆପଣଙ୍କର ଫଲ୍ଟା ଏମିତି, ଏଇଟା ଲଗେଇବା ପୂର୍ବରୁ ଏମିତି ଏମିତି ଶାଢ଼ୀଟାକୁ ଦେଖିଦେବେ କେଉଁଠି ଲୋଚା ଆସୁଛି। ଯଦି କେଉଁଠି ଲୋଚା ଆସିଲା, ତାହେଲେ ଆପଣ ଶାଢ଼ୀଟି ଫଲ୍ଟାକୁ ଏମିତି ଟିକେ ଭାଙ୍ଗ ଦେଇଦେବେ, ମାନେ ଫଲ୍ଟା ଶାଢ଼ୀଟା ଯେମିତି ସିଧାରେ ଚାଲିବ, ଆପଣ ଏମିତି ଭାଙ୍ଗ ଦେଇଦେବେ। ଏମିତି ଅଳ୍ପ ଟିକେ ଟିକେ ଭାଙ୍ଗ ଯଦି ଦେଖିବେ ଫଲ୍ଟା ସିଧାରେ ନ ବସୁଛି, ଏ ତ ଠିକ୍ ଲାଗୁଛି ଏଇଟା କଣ, ଯେତେବେଳେ ଫଲ୍ଟା ଏମିତି ଲାଗିବ, ଟିକେ ଅଧିକା ଆସିବ, ଆପଣ ଏ ଫଲ୍ଟାକୁ ଶାଢ଼ୀରେ ତ ଆଉ କିଛି ହେଇପାରିବନି, ଫଲ୍ଟାକୁ ଏମିତି ଆଡ଼ଜଷ୍ଟ କରିବେ। ଏମିତି କରିକିରି ଯେତିକି ଅଧିକା ଆସିବ ଏମିତି ଟିକେ ଟିକେ ଏଠି ଦେଇ ଏମିତି କୁଞ୍ଚ ଦେଇକିରି, ଏମିତି କୁଞ୍ଚ ଦେଇକିରି ଏମିତି ସିଲେଇ କରିନେବେ, ସେ ହେଇଯିବ। ନହେଲେ ଯେତେ କରୁଥିବେ ସେ ଆଉ ସମାନରେ ହେବନି, ମାନେ ଫଲ୍ ଠିକ୍ସେ ଲାଗିପାରିବନି। ଆମର ଫଲ୍ ଲଗା ସରି ଆସିଲା।
ଆପଣ ଛୋଟ ଛୋଟ ସିଲେଇ କରିବେ, ମୁଁ କାମ ଦେଖେଇବାକୁ କରୁଛି। ତାପରେ ଏଇଠି ଲାଷ୍ଟରେ ଗଣ୍ଠି ପକାଇଦେବେ। ଏଇଠି ଗଣ୍ଠି ପକାଇ ଦେଇକରି କାଟିଦେବେ। ଦେଖନ୍ତୁ, ହେଲା। ଯଦି ଫଲ୍ ଲୋଚା ଥିବ ତାହେଲେ ଠିକ୍ସେ ନ ଲାଗିବ, ଏମିତି ଟିକେ ଟିକେ କୁଞ୍ଚି ଦେଇଦେବେ, ଫଲ୍ରେ ସମାନ ହେଇଯିବ। ଆମର ସିଲେଇ ସରିଗଲା। ଦେଖନ୍ତୁ, ଏପଟରେ ଏପଟ ସିଲେଇ ଦେଖନ୍ତୁ, ପୁରା ସେଟିଂ ହେଇଗଲା। ଦେଖନ୍ତୁ କେମିତି ସିଲେଇ ହେଲା। ଆପଣ ଏମିତି ଫଲ୍ ଲଗାଇଲେ ଆପଣ କମ୍ ସମୟରେ ସୁନ୍ଦର ଭାବେ ସିଲେଇ କରିପାରିବେ। କାମଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।